କହିଛନ୍ତି ଯେ ମୋର କୌଣସି ଉଦ୍ଦେଶ୍ୟ ନଥିଲା ଏଭଳିଆ କଥା କହିବାରେ, ଦାରୁ ବ୍ରହ୍ମ କେଉଁଠାରେ ୟୁଜ୍ କରାଯାଇ ନାହିଁ। ଏବଂ ସେ ଯେଉଁ ମୂର୍ତ୍ତି ସେଠି ଲିମ୍ବ କାଠରେ ତିଆରି ହେଇଛନ୍ତି ମୂର୍ତ୍ତି, ସେ ବାବଦରେ ସିଏ ଭୁବନେଶ୍ୱରରେ ଗୋଟିଏ ଜାଗାରେ, ଭୁବନେଶ୍ୱରରେ ଜଣେ ମହାରଣା ଅଛନ୍ତି ଯିଏ ସେ ସୁଦର୍ଶନ ମହାରଣା ବୋଲି, ତାଙ୍କ ପାଖରେ ତିଆରି କରିକି ନେଇଛନ୍ତି, କୌଣସି ଦାରୁ କାଠ ସେଠି ବ୍ୟବହାର କରାଯାଇ ନାହିଁ। ସେ କଥା ସେ ସେଠି ତାଙ୍କର ସ୍ପଷ୍ଟତା ଦେଇଥିଲେ। ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ତରଫରୁ ଏମାନେ ବି ଇନଭେଷ୍ଟିଗେସନ୍ ଜାରି ରଖିଥିଲେ। ସୁଦର୍ଶନ ମହାରଣା ବି ସେ କଥା ସ୍ୱୀକାର କରିଛନ୍ତି ଯେ ସିଏ ଲିମ୍ବ କାଠରେ କରିଛନ୍ତି, ଏହା କିନ୍ତୁ ଦାରୁ କାଠର ଅଂଶ ବିଶେଷ ନୁହେଁ, ଲିମ୍ବ କାଠରେ କିନ୍ତୁ ମୂର୍ତ୍ତି ତିଆରି କରିକି ସେ ଦେଇଛନ୍ତି, ସେ କଥା ବି ସିଏ ସ୍ୱୀକାର କରିଛନ୍ତି। ତାପରେ ଯେଉଁ ଦ୍ୱିତୀୟ କଥାଟି ହେଲା ଯେ ଯେଉଁ କଥା ସିଏ ମନ୍ତବ୍ୟ ଦେଇଛନ୍ତି ଯେଉଁଥିରେ କି ଧର୍ମୀୟ ଭାବନାକୁ ଆଘାତ ହେଇଛି, ସେ ଆଘାତ ଦୃଷ୍ଟିକୋଣରୁ ତାଙ୍କୁ ଯେଉଁ ଏକ୍ସପ୍ଲାନେସନ୍ ମଗା ହେଇଛି, ସେ ଏକ୍ସପ୍ଲାନେସନ୍ର ଗୋଟିଏ ଉତ୍ତର ସେ ଦେଇଛନ୍ତି। କିନ୍ତୁ ମନ୍ଦିର ପ୍ରଶାସନ ପୁଣି ଯେଉଁ ଟେମ୍ପଲ୍ ଆକ୍ଟର ଯେଉଁ ଧାରା ଅନୁଯାୟୀ ପୁଣି ତାଙ୍କୁ ଆଉ ଥରେ ପୁରା ସବିଶେଷ ବିବରଣୀ ତାଙ୍କର ଏଭଳି ଘଟଣା କାହିଁକି ଘଟିଲା ସେ ବାବଦରେ ଏକ ଏକ୍ସପ୍ଲାନେସନ୍ ମାଗିଛନ୍ତି। ଏବଂ ସେ ଏକ୍ସପ୍ଲାନେସନ୍ ଖୁବ୍ ଶୀଘ୍ର ତାଙ୍କୁ 7 ଦିନ ସମୟ ଦିଆହେଇଛି ଏକ୍ସପ୍ଲାନେସନ୍ ଦେବା ପାଇଁ। ଏକ୍ସପ୍ଲାନେସନ୍ରେ ଯଦି ସନ୍ତୁଷ୍ଟ ନହେଲେ ମନ୍ଦିର ପ୍ରଶାସନ ତରଫରୁ ସେମାନେ ଯେଉଁ ଦଣ୍ଡବିଧାନ କରିବା କଥା ସେ ଦଣ୍ଡବିଧାନ କରିବାର ପ୍ରକ୍ରିୟାକୁ ଯିବେ ବୋଲି ସେ ବାବଦରେ ବି ମୁଖ୍ୟ ପ୍ରଶାସକ ଯେଉଁ ଦେଇଛନ୍ତି ତାଙ୍କର ରେକମେଣ୍ଡେସନ୍, ସେଥିରେ ସେ ବି ସେ କଥା ଲେଖିଛନ୍ତି ଯେ ଥରେ ତାଙ୍କର ଦୈତାପତି ନିଯୋଗର ସେକ୍ରେଟାରୀଙ୍କର ତାଙ୍କର ଆସିବା ଦରକାର ଅଛି, ତାଙ୍କର ଯେଉଁ ଉତ୍ତର ଆସିଲା ପରେ ପୁଣି କ'ଣ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମନ୍ଦିର ପ୍ରଶାସନ ସେ ବାବଦରେ ପୁଣି ନିଷ୍ପତ୍ତି ନେବ। ଇଏ 6ଟି କାର୍ଯ୍ୟାନୁଷ୍ଠାନର ରେକମେଣ୍ଡେସନ୍ ସେ ଦେଇଛନ୍ତି ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ମୁଁ ସେ ବାବଦରେ ଆଲୋଚନା କରିବି। ଏବଂ ଏ ବାବଦରେ ଆଗାମୀ ଦିନରେ କୌଣସି ଗୋଟିଏ ଜାଗାରେ ବି ଏଭଳିଆ ଘଟଣା ନ ଘଟୁ ସେଥିପାଇଁ ଯାହା ଯାହା ସେ ମାର୍ଗଦର୍ଶିକା ଏବଂ ଧରନ୍ତୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରଠୁ ଆରମ୍ଭ କରି ଆଡ଼ଭାଇଜରୀ ପର୍ଯ୍ୟନ୍ତ ଯାହା ଯାହା ସେ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦୈତାପତି ନିଯୋଗର ସେକ୍ରେଟାରୀଙ୍କର ଉତ୍ତର ଆସିଲା ପରେ କ'ଣ ପଦକ୍ଷେପ ନିଆଯିବ, ଏ ସମସ୍ତ ଘଟଣା ପାଇଁ ମନ୍ଦିର ପ୍ରଶାସନ ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ସେଥିରେ ସମ୍ମତି ଦେବୁ ଏବଂ ସହଯୋଗ କରିବୁ। ସେ ମନ୍ଦିର ପ୍ରଶାସନ ଯାହା ଠିକ୍ ମନେ କରିବେ ସେ ଦିଗରେ ସେମାନେ ପଦକ୍ଷେପ ନେବା ପାଇଁ ଯାହା ଯେମିତି ପଦକ୍ଷେପ ନେବା କଥା ସେମାନେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁଯାୟୀ ସେମାନେ ପଦକ୍ଷେପ ବି ନେବେ।
ସେ କେମିତି ମିଛ କହିଥିଲେ ନା କ'ଣ? କାହିଁକି ମିଛ କହିଥିଲେ? ସେଠି ଯୋଉ କହିଥିଲେ ମୁଁ
ସେ ତାଙ୍କର ମନ୍ତବ୍ୟରେ ସେ ଦେଇଛନ୍ତି ଯାହା, ସେ ମନ୍ତବ୍ୟରେ ସେ କହିଛନ୍ତି ଯେ ମୋ ପାଟିରୁ ଏମିତି ଭୁଲରେ ବାହାରିଗଲା, ସ୍ଲିପ୍ ଅଫ୍ ଟଙ୍ଗ ହେଇକି ବାହାରିଲା ବୋଲି ସେ କହିଛନ୍ତି। କିନ୍ତୁ ସେ ବାବଦରେ ମନ୍ଦିର ପ୍ରଶାସନ ତାଙ୍କୁ ସେଇଥିପାଇଁ ଆଉଥରେ ତାଙ୍କୁ ସବିଶେଷ ବିବରଣୀ ଆଉଥରେ ଲେଖିକି ଦେବା ପାଇଁ କହିଛନ୍ତି। ତାଙ୍କର ପ୍ରଥମ ଉତ୍ତରରେ ସେ କହିଥିଲେ କଥା ଯେ ସ୍ଲିପ୍ ଅଫ୍ ଟଙ୍ଗ ହେଇକି ବାହାରିଗଲା, ଯେଉଁଟାକି ମୋ ଉଦ୍ଦେଶ୍ୟ ନଥିଲା କିଛି, ମୁଁ କିନ୍ତୁ ଏମିତି କହିଦେଲି। କିନ୍ତୁ ମୁଁ ଭୁବନେଶ୍ୱରରେ ମୂର୍ତ୍ତି ତିଆରି କରିକି ନେଇଛି ଏବଂ ଭୁବନେଶ୍ୱରରେ ଯେଉଁ ମୂର୍ତ୍ତିକାର ପାଖରେ ସେ କରିଛନ୍ତି, ସେ ମହାରଣା ଜଣକ ବି ସେ କଥାକୁ ସ୍ୱୀକାର କରିଛନ୍ତି।
ଆଉ ଗୋଟେ କଥା ରହିବ ଯେ ଅମିତ ମାଲବ୍ୟ ବର୍ତ୍ତମାନ ପୋଷ୍ଟ କରୁଛନ୍ତି ଯେ ଜଗନ୍ନାଥ ଧାମ ଯାହାକି ଲେଖାଯାଇଥିଲା ଦୀଘା ଜଗନ୍ନାଥ ମନ୍ଦିରରେ, ତାକୁ ହଟାଇ ଦିଆଯାଇଛି, ଏହାକୁ ନେଇ କଣ?
ଦେଖନ୍ତୁ, କରିଥିଲେ ତ ବହୁତ ଭଲ, କିନ୍ତୁ ଯଦି ନ କରିଥିବେ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରିବାଠୁ ଆରମ୍ଭ କରି ଆଇନଗତ ପଦକ୍ଷେପ ନେବା ପର୍ଯ୍ୟନ୍ତ ବି ପ୍ରସ୍ତୁତ ଅଛୁ। ଏପରିକି ଆମେ ଯେଉଁ ସେବକ ଯେଉଁମାନେ ଯାଇଛନ୍ତି ତାଙ୍କ ବାବଦରେ ବି ଯେଉଁ ସେମାନଙ୍କ ଉତ୍ତର ଆସିଲା ପରେ ଯଦି ସେଥିରେ ମନ୍ଦିର ପ୍ରଶାସନ ସନ୍ତୁଷ୍ଟ ନ ହୁଏ, ତାର ଆଇନଗତ ଦିଗଟିକୁ ବି ବିଭାଗ ତର୍ଜମା କରୁଛି, ସେଥିରେ ଆଇନଗତ ପଦକ୍ଷେପ କ'ଣ ନିଆଯାଇପାରିବ ସେ ବାବଦରେ ବି ମନ୍ଦିର ପ୍ରଶାସନ ରେକମେଣ୍ଡ ବି କରିଛି ଏବଂ ସେ ବାବଦରେ ବି ବିଭାଗ ଚିନ୍ତା କରୁଛି।
ସାର୍, ମନ୍ଦିର ପ୍ରଶାସନ ଯାହା ଆପଣ